ଗୁଜରାଟର ନବସାରୀରୁ ପୋଲିସ ବିପୁଳ ପରିମାଣର ଅଚଳ ନୋଟ୍ ବରାମଦ କରିଛି। ବିଡ଼ା ବିଡ଼ା ଅଚଳ ଘୋଷିତ ହୋଇଥିବା ପୁରୁଣା 500 1000 ଟଙ୍କିଆ ନୋଟ୍ ଜବତ କରିଛି ପୋଲିସ। ପୋଲିସ ପୂର୍ବରୁ ସୂଚନା ପାଇ ଗ୍ରହଣ କରିଥିଲା କାର୍ଯ୍ୟାନୁଷ୍ଠାନ। ଆଉ କାର୍ ଯାଞ୍ଚ ବେଳେ ଏହିସବୁ ନୋଟ୍ ଜବତ ହେବା ସହିତ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ବିଡ଼ା ବିଡ଼ା ନୋଟ୍, ଗୋଟିଏ ଉପରେ ଗୋଟିଏ ବିଡ଼ା, ନୋଟ୍ ଆଗରେ ଛୋଟ ପଡ଼ିଲା ଟେବୁଲ। ଆଜ୍ଞା ହଁ, ନୋଟ୍ର ଏହିସବୁ ବିଡ଼ା ଦେଖି ଆପଣଙ୍କୁ ନିଶ୍ଚିତ କିଛି ମନେ ପଡୁଥିବ। 8 ନଭେମ୍ବର 2016ରେ ଏହିପରି ନୋଟ୍ର ପ୍ରଚଳନ ବନ୍ଦ ହୋଇଯାଇଥିଲା। ଏହିସବୁ ନୋଟ୍ ଆଜି କେବଳ ଏକ କାଗଜ ଖଣ୍ଡ ଛଡ଼ା ଆଉ କିଛି ନୁହେଁ। କଳାଧନ ଉପରେ ଲଗାମ ଲଗାଇବା ପାଇଁ ମୋଦି ସରକାର ଏହି ନୋଟ୍କୁ ଅର୍ଥ ବ୍ୟବସ୍ଥାରୁ ବାହାର କରିଦେଇଥିଲେ। କିନ୍ତୁ ଆଜି ବି କିଛି ଅଛନ୍ତି ଯେଉଁମାନେ ଏହାକୁ ଠିକ୍ ଜାଗାରେ ଉପଯୋଗ କରିବାରେ ଲାଗିଛନ୍ତି। ଏମାନେ ସେହି ଲୋକ ଯେଉଁମାନେ କି ପୁରୁଣା ନୋଟ୍ କାରବାରରେ ଲିପ୍ତ। ପୋଲିସକୁ ଏହାର ସୂଚନା ପୂର୍ବରୁ ହିଁ ମିଳିସାରିଥିଲା ଓ ଚଢ଼ଉ ବେଳେ ଏହିସବୁ ପୁରୁଣା ନୋଟ୍ ସହ ଅଭିଯୁକ୍ତମାନଙ୍କୁ ବି ଧରିଥିଲା ପୋଲିସ। କାରରୁ 500 1000 ଟଙ୍କିଆ ପୁରୁଣା ନୋଟ୍ ଜବତ, 3.5 କୋଟି ଟଙ୍କାର ପୁରୁଣା ନୋଟ୍ ଜବତ। ଜବତ ନୋଟ୍ରେ 13,432 ପୁରୁଣା 500 ଟଙ୍କିଆ ନୋଟ୍, 43,300 ଖଣ୍ଡ ପୁରୁଣା 1000 ଟଙ୍କିଆ ନୋଟ୍।
हम लोगों ने एक जितेंद्र रंकनिधि पाणिग्रही, फकीर गुलाम भाई मोटरवाला, मोहम्मद मोमिन, मोहम्मद याकूब शेख और अल्ताफ अयूब शेख को एक Accent car number MH 04 JK 8398 के साथ कुल 3 करोड़ 50 लाख रुपए की पुरानी चलनी नोट जो हमने चलन में से रद्द हुई है, वो आज हमने बरामद की है।
ପୋଲିସର କହିବା ଅନୁସାରେ 4 ଜଣ ଯାକ ଅଭିଯୁକ୍ତ ବାଲିମୋରା ନିକଟରେ ଗାଡ଼ି ଚେକିଂ ସମୟରେ ଧରାପଡ଼ିଥିଲେ। ଏପରିକି ସେମାନଙ୍କ କାର ତଲାସ କରିବା ସମୟରେ ବାହାରିଥିଲା ବିଡ଼ା ବିଡ଼ା ନୋଟ୍। ଏହିସବୁ ନୋଟ୍ ସମ୍ପର୍କରେ ଆୟକର ବିଭାଗକୁ ସୂଚିତ କରିଦିଆଯାଇଛି। ଆଉ ଅଭିଯୁକ୍ତଙ୍କୁ ପଚରାଉଚରା କରି ନୋଟ୍ର ଅସଲ ମାଲିକଙ୍କ ବିଷୟରେ ଜାଣିବାକୁ ଉଦ୍ୟମ ଚଳାଇଛି police. Bureau report, News 18 Odia.